Hello friends, welcome to our channel. ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏକ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ଫର୍ଟିଲାଇଜର୍ ବନେଇକି ଦେଖେଇବି, ଯାହାକି ଅର୍ଗାନିକ୍ ଗାର୍ଡ଼େନିଂ ପାଇଁ ବେଷ୍ଟ ଫର୍ଟିଲାଇଜର୍ ହୋଇଥାଏ। ଏହି ଫର୍ଟିଲାଇଜର୍କୁ ଆପଣମାନେ ଆପଣଙ୍କ ଗଛ ହିସାବରେ 5 ଲିଟର, 10 ଲିଟର, 100 ଲିଟର ପର୍ଯ୍ୟନ୍ତ ବନେଇ ପାରିବେ। ଏହି ଫର୍ଟିଲାଇଜର୍କୁ ବନେଇବା ପାଇଁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ୟାକୁ ଆପଣମାନେ ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ଆଉ ଯେକୌଣସି ଫଳ ଗଛ ଆଉ ଫୁଲ ଗଛରେ ମଧ୍ୟ ବ୍ୟବହାର କରିପାରିବେ। ଏହି ଫର୍ଟିଲାଇଜର୍କୁ ଯଦି ଆପଣମାନେ ଘରେ ବନେଇକି ସବୁ ପ୍ରକାର ଗଛରେ ବ୍ୟବହାର କରୁଛନ୍ତି, ତାହେଲେ ଆଉ କୌଣସି ଫର୍ଟିଲାଇଜର୍କୁ ଦେବାକୁ ପଡ଼ିବ ନାହିଁ। ଏହି ଫର୍ଟିଲାଇଜର୍ରେ ସବୁ ପ୍ରକାର ପୋଷକ ତତ୍ତ୍ୱ ଥାଏ, ଯାହାକି ଆମ ପ୍ଲାଣ୍ଟ ପାଇଁ ଜରୁରୀ ହୋଇଥାଏ। ଏଥିରେ ହ୍ୟୁମିକ୍ ଏସିଡ଼୍ ଆଉ ଆମିନୋ ଏସିଡ଼୍ ମଧ୍ୟ ଥାଏ, ଯାହାକି ଆମ ଗଛକୁ ବହୁତ ଶୀଘ୍ର ଗ୍ରୋ କରିଦେଇଥାଏ। ଏହି ଫର୍ଟିଲାଇଜର୍କୁ ବ୍ୟବହାର କରିବା ଦ୍ୱାରା ଗଛରେ ଫ୍ରୁଟିଂ ମଧ୍ୟ ବଡ଼ ସାଇଜ୍ର ହୋଇଥାଏ। ଏହି ଫୁଲକୋବିଟିକୁ ଦେଖନ୍ତୁ, କେତେ ବଡ଼ ସାଇଜ୍ର ଫୁଲକୋବି ହେଇଛି। ଏହି ଫର୍ଟିଲାଇଜର୍କୁ ମୁଁ 15 ଦିନେ ଥରେ ସବୁ ପ୍ରକାର ଗଛରେ ଦେଇଥାଏ। ଏହି ଫର୍ଟିଲାଇଜର୍ଟିକୁ ବନେଇବା ପୂର୍ବରୁ ଆମେ ପ୍ରଥମେ ଗଛରେ ଯାହା ପରିବା ଅଛି ସବୁ ହାରଭେଷ୍ଟିଂ କରିନେବା। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଏ ଫର୍ଟିଲାଇଜର୍କୁ ବନାଇଲା ବେଳେ କେତେ ଗୁଡ଼ିଏ ଟିପ୍ସ କହିବି। ଏବେ ଦେଖନ୍ତୁ, ମୁଁ ଯେଉଁ ଫୁଲକୋବି ଗୁଡ଼ିକ ଲଗାଇଥିଲି, ଆଜି ଚାରୋଟି ଫୁଲକୋବି ମୋର ହେଇଯାଇଛି ହାରଭେଷ୍ଟିଂ କରିବାକୁ। ମୁଁ ସେଥିରୁ ଯୋଡ଼େ ଫୁଲକୋବି ହାରଭେଷ୍ଟିଂ କରିଦେଇଛି। ଆଉ କିଛି ବାଇଗଣ ମଧ୍ୟ ହେଇଗଲାଣି, ତାକୁ ମଧ୍ୟ ହାରଭେଷ୍ଟିଂ କରିନେବା। ଏହି ଫର୍ଟିଲାଇଜର୍କୁ ଦେବା ଦ୍ୱାରା ଦେଖନ୍ତୁ, ବାଇଗଣ କିଣିବାକୁ ପଡ଼ୁନାହିଁ, ବହୁତ ଗୁଡ଼ିଏ ବାଇଗଣ ଫଳୁଛି। ଏଇ ବାଇଗଣ ଗୁଡ଼ିକ ଯେହେତୁ ଅର୍ଗାନିକ୍ ଉପାୟରେ ଆମେ ଘରେ କରିଥାଉ, ଆର ଟେଷ୍ଟ ପୁରା ମାର୍କେଟ ପରିବା ଠାରୁ ପୁରା ଅଲଗା ହୋଇଥାଏ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଯେତକ ବାଇଗଣ ଅଛି, ସବୁ ବାଇଗଣକୁ ଆମେ ହାରଭେଷ୍ଟିଂ କରିନେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଗାଜର ଗଛ ଲଗାଇଥିଲି, ଗାଜର ମଧ୍ୟ ହାରଭେଷ୍ଟିଂ କରିବାକୁ ହେଇଗଲାଣି। ପ୍ରଥମେ ଯେଉଁ ଗଛ ଗୁଡ଼ିକ ମୁଁ ଲଗାଇଥିଲି, ସେଗୁଡ଼ିକ ହାରଭେଷ୍ଟିଂ କରିବାକୁ ହେଇଗଲାଣି। ଆଉ କିଛି ଗଛ ଛୋଟ ଛୋଟ ହେଇଛି, ଯେହେତୁ ମୁଁ ପଛରେ ଲଗାଇଥିଲି, ତାକୁ ହେଇସାରିଲା ପରେ ମୁଁ ହାରଭେଷ୍ଟିଂ କରିବି। ଏଇ ଗାଜରକୁ ମୁଁ ପ୍ରଥମ ଥର ପାଇଁ ଛାତ ଉପରେ ଲଗାଇଥିଲି। ଅନଲାଇନ୍ରୁ ମଞ୍ଜି ଅର୍ଡ଼ର କରିକି ଲଗାଇଥିଲି। ଏଥିରେ ଯେହେତୁ ପୁରୁଣା ମଞ୍ଜି ଥାଏ, ସେଥିପାଇଁ ଅଳ୍ପ ଗଛ ଉଠିଥିଲା ଆଉ ଅଳ୍ପ ଗଛ ମୁଁ ଲଗାଇଥିଲି। ତାପରେ ଦେଖନ୍ତୁ, ମୁଁ ଟମାଟୋ ଗୁଡ଼ିଏ ହାରଭେଷ୍ଟିଂ କରିବାକୁ ହେଇଗଲାଣି, ତାକୁ ମଧ୍ୟ ଆଜି ହାରଭେଷ୍ଟିଂ କରିନେବା। ଟମାଟୋ ଗୁଡ଼ିକ ଏହିପରି ପାଚିଲା ପରେ ଆମେ ହାରଭେଷ୍ଟିଂ କରିନେବା, ନହେଲେ ଯେଉଁ କଞ୍ଚା ଟମାଟୋ ଗୁଡ଼ିକ ଅଛି, ସେଗୁଡ଼ିକ ବହୁତ ଲେଟ୍ରେ ପାଚିଥାଏ। ଏଇ ଟମାଟୋ ଗଛ ଗୁଡ଼ିକରେ ମଧ୍ୟ ମୁଁ ସେଇ ଫର୍ଟିଲାଇଜର୍କୁ ବନାଇ 15 ଦିନରେ ଥରେ ୟୁଜ୍ କରିଥାଏ। ଏଇ ଫର୍ଟିଲାଇଜର୍କୁ ଯଦି ଆପଣମାନେ ଟମାଟୋ ଗଛ, ବାଇଗଣ ଗଛରେ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ଫ୍ରୁଟିଂ ହୋଇଥାଏ। ଏଇ ଟମାଟୋରୁ ଯଦି ଆପଣମାନେ ମଞ୍ଜି ରଖିବାକୁ ଚାହୁଁଛନ୍ତି, ତାହେଲେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଏ ଟମାଟୋ ଗୁଡ଼ିକୁ ପାଚିବା ପାଇଁ ଛାଡ଼ିଦେବେ। ଗୋଟେ ଗୋଟେ ଟମାଟୋ ଛାଡ଼ିଦେଲେ ସଫିସିଏଣ୍ଟ ହୋଇଥାଏ ମଞ୍ଜି ପାଇଁ। ଏଇ ଫେବୃଆରୀ ମାସରେ ଆପଣମାନେ ଖରାଦିନ ପାଇଁ ଟମାଟୋ, ବାଇଗଣ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା କି ମେ ମାସ ଆଡ଼ିକି ଆପଣମାନେ ହାରଭେଷ୍ଟିଂ କରିବାକୁ ପାଇପାରିବେ। ଏବେ ଦେଖନ୍ତୁ, ମୋର ଧନିଆ ଗୁଡ଼ିଏ ହାରଭେଷ୍ଟିଂ କରିବାକୁ ହେଇଯାଇଛି। ଏ ଧନିଆ ପତ୍ରକୁ ମୁଁ ଦୁଇଥର କାଟିକି ନେଇସାରିଲିଣି, ଏଇଟା ମୁଁ ତୃତୀୟ ଥର କାଟିକି ନେଉଛି। ଆଜି ଯେଉଁ ଫର୍ଟିଲାଇଜର୍କୁ ବନେଇବା, ଆପଣମାନେ ତାକୁ ଧନିଆ ପାଳଙ୍ଗରେ ମଧ୍ୟ ଦେଇପାରିବେ। ଧନିଆକୁ ଏମିତି କାଟି ନେଇ ସାରିଲା ପରେ ଆମେ ଯଦି ସେ ଫର୍ଟିଲାଇଜର୍କୁ ପାଣି ମିଶାଇକି ସେଥିରେ ଦେବା, ତାହେଲେ ବହୁତ ଜଲ୍ଦି ଆଉ ଥରେ ଧନିଆ ଗ୍ରୋ ହୋଇଯାଇଥାଏ। ଏବେ ଆମର ସବୁ ପରିବା ହାରଭେଷ୍ଟିଂ ସରିଯାଇଛି। ଆପଣମାନେ ଯଦି ଏହିପରି ପନିପରିବା ସବୁ ଛାତ ଉପରେ ଲଗାଇ ହାରଭେଷ୍ଟିଂ କରି ଖାଇବାକୁ ଚାହୁଁଛନ୍ତି, ଏଇ ଫେବୃଆରୀ ମାସରେ ଟମାଟୋ, ବାଇଗଣ, କଲରା, କାକୁଡ଼ି ମଧ୍ୟ ଲଗାଇ ପାରିବେ। ଆପଣମାନେ ଏବେଠାରୁ ଲଗାଇ ନିଅନ୍ତୁ। ଆଉ ଯଦି ଆପଣମାନଙ୍କର ତଳେ କିଛି ଜାଗା ଅଛି, ତାହେଲେ ତଳେ ଲଗାଇଲେ ବହୁତ ବଢ଼ିଆ ହେଇଥାଏ। ଯେହେତୁ ଏବେ ଖରା ଅଧିକ ଟାଣ ହେଲାଣି, ଯଦି ଆପଣମାନେ ଛାତ ଉପରେ କିଛି ଗଛ ଲଗାଉଛନ୍ତି, ତାହେଲେ ଗ୍ରୀନ୍ ନେଟ୍ ଟାଣିକି ଗଛ ଗୁଡ଼ିକ ଲଗାନ୍ତୁ। ଏବେ ମେ ମାସ ପର୍ଯ୍ୟନ୍ତ ଆପଣମାନେ ଗ୍ରୀନ୍ ନେଟ୍ ଟାଣିକି ଏ ଗଛ ଗୁଡ଼ିକୁ ଲଗାଇ ପାରିବେ। ଏବେ ଚାଲନ୍ତୁ ଆମେ ଏଇ ଫର୍ଟିଲାଇଜର୍କୁ ବନେଇବା। ମୁଁ ଏଇ ଫର୍ଟିଲାଇଜର୍କୁ ଦୁଇ ପ୍ରକାରର ଆଜି ବନେଇବି, ଆଉ ଦୁଇ ପ୍ରକାର ଯାକ ଫର୍ଟିଲାଇଜର୍କୁ ମିକ୍ସ କରି ମୁଁ ଗଛରେ ଦେବି। ପ୍ରଥମେ ଆମକୁ ସୋରିଷ ପିଡ଼ିଆ ନେବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଲା ସୋରିଷ ପିଡ଼ିଆ। ମାର୍କେଟରେ 30-40 ଟଙ୍କା କିଲୋ ମିଳିଯାଇଥାଏ। ଏହି ସୋରିଷ ପିଡ଼ିଆକୁ ଆପଣମାନେ ଯଦି 100 ଗ୍ରାମ ନେଉଛନ୍ତି, 1 ଲିଟର ପାଣିରେ ବତୁରାଇବେ।
ଆଉ ଯଦି 200 ଗ୍ରାମ ପିଡ଼ିଆକୁ ନେଉଛନ୍ତି, ତାହେଲେ 2 ଲିଟର ପାଣିରେ ବତୁରେଇ ନେବେ। ମୁଁ ଏଠି 200 ଗ୍ରାମର ସୋରିଷ ପିଡ଼ିଆକୁ ଯେହେତୁ ନେଇଛି, ମୁଁ 2 ଲିଟର ପାଣି ଦେଇ ତାକୁ ବତୁରେଇ ନେବି। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଆମେ ଛାଇ ଜାଗାରେ 2-3 ଦିନ ପାଇଁ ରଖିନେବା। ଆଉ ଦିନକୁ ଦୁଇଥର ଲେଖାଏଁ ଆମେ ଭଲ ଭାବରେ ଘାଣ୍ଟି ନେଉଥିବା। ଏହିପରି ଆମେ ଦିନକୁ ଦୁଇଥର ସକାଳେ ଆଉ ସନ୍ଧ୍ୟାରେ ଘାଣ୍ଟି ନେବା। ଯଦି ଆପଣମାନେ ଏହାକୁ ଶୀତ ଦିନେ ବନାଉଛନ୍ତି, 5 ଦିନ ସମୟ ଲାଗିଥାଏ। ଏବେ ଯେହେତୁ ଶୀତ ଛାଡ଼ିଗଲାଣି, ଏ 2-3 ଦିନ ଭିତରେ ପୁରାପୁରି ଫର୍ମେଣ୍ଟ ହେଇଯିବ। ଏବେ ଆମେ ଆକୁ ଗୋଟେ କଭର୍ ଦେଇଦେବା ଆଉ ତାକୁ ଛାଇ ଜାଗାରେ 2-3 ଦିନ ପାଇଁ ରଖିନେବା। ତାପରେ ଚାଲନ୍ତୁ ନେକ୍ସଟ ଫର୍ଟିଲାଇଜରଟିକୁ ବନେଇବା। ଏହି ଫର୍ଟିଲାଇଜରଟିକୁ ବନେଇବା ପାଇଁ ପ୍ରଥମେ ଆମକୁ ପାଣି ଦରକାର ପଡ଼ିବ। ମୁଁ ଏଥିରେ 4-5 ଲିଟର ପାଣି ନେଇଯିବି। ଆଉ ଯଦି ଆପଣମାନେ ଏଇ ଫର୍ଟିଲାଇଜରକୁ 5 ଲିଟର ବନେଇବାକୁ ଚାହୁଁଛନ୍ତି, ତାହେଲେ 5ରୁ 6ଟି ଆମେ ଏହିପରି ଶୁଖିଲା ଘଷିକୁ ନେଇଯିବା। କଞ୍ଚା ଗୋବରକୁ ଏହିପରି ଆମେ ଶୁଖେଇ ନେଲେ ଖରାରେ କିଛି ଦିନ ଶୁଖିଗଲା ପରେ ଆମେ ତାକୁ 6 ମାସ ପର୍ଯ୍ୟନ୍ତ ରଖିଦେଇଥାଉ। ତାପରେ ଆମେ ଗଛରେ ବ୍ୟବହାର କରିଥାଉ। ଆପଣମାନେ ଯେତେବେଳେ ବି କଞ୍ଚା ଗୋବର ପାଉଛନ୍ତି, ତାକୁ ଏହିପରି ଶୁଖେଇକି ରଖନ୍ତୁ, ଗଛ ପାଇଁ ବେଷ୍ଟ ହୋଇଥାଏ। ଆକୁ ଆପଣମାନେ ଯଦି ବର୍ଷେ ପର୍ଯ୍ୟନ୍ତ ରଖିକି ବି ଗଛରେ ବ୍ୟବହାର କରିବେ, ବହୁତ ବଢ଼ିଆ ହୋଇଥାଏ। ଏହି ଘଷି ଯେତେ ପୁରୁଣା ହେବ, ସେତେ ଗଛ ପାଇଁ ବଢ଼ିଆ ହୋଇଥାଏ। ଏବେ ଦେଖନ୍ତୁ, ପାଣିରେ ଘଷି ଗୁଡ଼ିକ ଯେହେତୁ ଭାସିଥାଏ, ଏ ଘଷି ଗୁଡ଼ିକୁ ଆମେ ଦବେଇକି ରଖିବା ପାଇଁ ଗୋଟେ ଇଟାକୁ ଆମେ ଏହିପରି ଦେଇଦେବା, ଯାହାଦ୍ୱାରା କି ଘଷି ଗୁଡ଼ିକ ଭଲ ଭାବରେ ବୁଡ଼ିକି ରହିବ ଆଉ ତା ଦେହରୁ ଯାହା ନ୍ୟୁଟ୍ରିସନ୍ ଥିବ ପାଣିରେ ଆସିଯିବ। ଏହିପରି ଆମେ ଏଇ ଘଷିକୁ 3 ଦିନ ପର୍ଯ୍ୟନ୍ତ ଛାଇ ଜାଗାରେ ରଖିନେବା। 3 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏଇ ଘଷିକୁ ପାଣିରେ ବୁଡ଼େଇ ରଖିବାର ପୁରାପୁରି 3 ଦିନ ହେଇଯାଇଛି। ଆଉ 3 ଦିନ ପରେ ଦେଖନ୍ତୁ, କଲର୍ କେତେ ଗାଢ଼ା ଦେଖାଯାଉଛି। ଏ ଘଷିରେ ଯାହା ବି ପୋଷକ ତତ୍ତ୍ୱ ଅଛି, ସବୁ ଏ ପାଣିରେ ଆସିଯାଇଛି। ତାପରେ ଯେଉଁ ସୋରିଷ ପିଡ଼ିଆକୁ ମୁଁ ରଖିଥିଲି, ତାକୁ ରଖିବାର ମଧ୍ୟ 4-5 ଦିନ ହେଇଯାଇଛି। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ମୁଁ 5 ଦିନ ପାଇଁ ରଖିଥିଲି। ତାପରେ ଦେଖନ୍ତୁ, ଆ କଲର୍ ଏହିପରି ଦେଖାଯିବ। ଏବେ ଆମେ ଏଇ ସୋରିଷ ପିଡ଼ିଆକୁ ଭଲ ଭାବରେ ଗୋଟେ ନେଟ୍ କପଡ଼ାରେ ଛାଣି ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଲ୍ଟି ଉପରେ ଏହିପରି ଗୋଟେ ଜାଲି ଦେଇଦେଇଛି। ତା ଉପରେ ଗୋଟେ ନେଟ୍ କପଡ଼ା ଦେଇଦେବା, ଯାହାଦ୍ୱାରା କି ଛାଣିବାକୁ ସୁବିଧା ହେବ। ଯଦି କପଡ଼ାରେ ଛାଣିବା, ବହୁତ ସମୟ ଲାଗିବ। ଏହିପରି ଯଦି ନେଟ୍ କପଡ଼ା ଦେଇଦେବା, ବହୁତ ଜଲ୍ଦି ଛାଣି ହେଇଯିବ। ଆଉ ସୋରିଷ ପିଡ଼ିଆକୁ ଆପଣମାନେ ଯେତେବେଳେ ଗଛରେ ବ୍ୟବହାର କରୁଛନ୍ତି, ଏହିପରି ଭଲ ଭାବରେ ଛାଣିକି ବ୍ୟବହାର କରିବେ, ନହେଲେ ମାଟି ଉପରେ ଗୋଟେ ପରସ୍ତ ଜମିଯିବ ଆଉ ଯାହାଦ୍ୱାରା କି ମାଟି ହାର୍ଡ଼ ହେଇଯିବ। ଆକୁ ଛାଣିବାକୁ ଟିକେ ଟାଇମ୍ ଲାଗିଥାଏ। ଏହିପରି ଟିକେ ସମୟ ଆମେ ଯଦି ହଲେଇ ନେବା, ତାହେଲେ ଭଲ ଭାବରେ ଛାଣି ହେଇଯିବ। ଆଉ ଯାହା ବି ଅଛି, ସବୁତକ ଆମେ ଭଲ ଭାବରେ ଛାଣି ନେବା। ଏବେ ଆମେ ଘଷି ବତୁରାଇଥିବା ପାଣିରୁ 2 ଲିଟର ଆମେ ନେଇଯିବା। ଏ ଡବାଟି ମୋର 1 ଲିଟର ଅଛି, ମୁଁ 2 ଲିଟର ପାଣି ସେଥିରୁ ନେଇଯିବି। ତାପରେ ଯେଉଁ ସୋରିଷ ପିଡ଼ିଆକୁ ବତୁରାଇଥିଲେ, ସେଥିରୁ ମଧ୍ୟ 2 ଲିଟର ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଖରାଦିନ ପାଇଁ ବନାଉଛନ୍ତି, ତାହେଲେ ଏ ସୋରିଷ ପିଡ଼ିଆର ମାତ୍ରା ବହୁତ କମ୍ ରଖିବେ। ଏଇ ଗୋବର ଘଷି ପାଣିରୁ ଯଦି ଆପଣମାନେ 4 ଲିଟର ନେଉଛନ୍ତି, ତାହେଲେ 1 ଲିଟର ଆପଣମାନେ ସୋରିଷ ପିଡ଼ିଆକୁ ନେବେ। ଆଉ ଯଦି ଶୀତ ଦିନେ ବନାଉଛନ୍ତି, ତାହେଲେ ସମାନ ପରିମାଣରେ ଆପଣମାନେ ନେଇପାରିବେ। ସୋରିଷ ପିଡ଼ିଆଟି ଗଛ ପାଇଁ ବହୁତ ଗରମ ହେଇଥାଏ, ସେଥିପାଇଁ ଆମେ ଶୀତ ଦିନେ ଯଦି ଅଧିକ ମାତ୍ରାରେ ବ୍ୟବହାର କରୁଛେ, ଗଛର କୌଣସି ଅନିଷ୍ଟ ହୋଇନଥାଏ। ଆଉ ଯଦି ଖରାଦିନେ ଆମେ ବେଶୀ ପରିମାଣରେ ୟୁଜ୍ କରିଦେବା, ଗଛ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ମୁଁ ଦୁଇଟି ଯାକ ଫର୍ଟିଲାଇଜରରୁ 2 2 ଲିଟର ମିଶାଇକି ନେଇ ଆସିଛି। ଏହି ମିଶାଇଥିବା ଫର୍ଟିଲାଇଜରରୁ ଆମେ 1 ଲିଟର ନେବା ଆଉ 10 ଲିଟର ପାଣିରେ ମିଶାଇବା। ମିଶାଇବା ପୂର୍ବରୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ 1 ଲିଟର ନେଇ 10 ଲିଟର ପାଣିରେ ମିଶାଇ ନେବା। ଏଇଟା ହେଉଛି ମୋର 10 ଲିଟରର ବାଲ୍ଟି, ମୁଁ ସେଥିରେ 1 ଲିଟର ମିଶାଇ ନେଉଛି। ଏହିପରି ପତଳା କରିକି ଆମେ ଗଛରେ ଦେବା। ଆପଣମାନେ ଏଇ ଫର୍ଟିଲାଇଜରକୁ ଯେକୌଣସି ଗଛରେ ମଧ୍ୟ ଦେଇପାରିବେ, ଫୁଲ ଗଛ, ଫଳ ଗଛ ସବୁଥିରେ ଦେଇପାରିବେ। ଏହି ଫର୍ଟିଲାଇଜରକୁ ୟୁଜ୍ କଲା ପୂର୍ବରୁ ମାଟିକୁ ପ୍ରଥମେ ଭଲ ଭାବରେ ଖୁର୍ସେଇ ନେବେ। ଆକୁ ଦେବା ଦ୍ୱାରା ଗଛର କୌଣସି ପତ୍ର ମଧ୍ୟ ହଳଦିଆ ପଡ଼ିନଥାଏ ଆଉ ବହୁତ ଫ୍ରୁଟିଂ ହେଇଥାଏ, ଫୁଲ ମଧ୍ୟ ଝଡ଼ି ନଥାଏ। ସବୁ ପ୍ରକାର ପୋଷକ ତତ୍ତ୍ୱ ଏଇ ଦୁଇଟି ଯାକ ଫର୍ଟିଲାଇଜରରେ ମିଳିଥାଏ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲିମ୍ବ ପତ୍ର, ଅରଖ ପତ୍ର ଆଉ ଦୁଦୁରା ପତ୍ରରୁ ପେଷ୍ଟିସାଇଡ଼୍ ବନେଇକି ଦେଖାଇଥିଲି। ସେ ମଧ୍ୟ ଏ ଗଛ ପାଇଁ ବହୁତ ବଢ଼ିଆ ହୋଇଥାଏ। ତାକୁ ଯଦି ଆପଣମାନେ ସ୍ପ୍ରେ କରୁଛନ୍ତି, ଗଛରେ କୌଣସି ପୋକ ମଧ୍ୟ ଲାଗିନଥାନ୍ତି।
ଆପଣମାନେ ଭଲ ଭାବରେ ଯଦି ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରି ଗଛ ଲଗାଉଛନ୍ତି ଆଉ 15 ଦିନ ଥରେ ଏହି ଫର୍ଟିଲାଇଜରକୁ ବ୍ୟବହାର କରୁଛନ୍ତି ଆଉ ସେହି ପେଷ୍ଟିସାଇଡ଼କୁ ବନେଇକି ଯଦି ଗଛରେ ସ୍ପ୍ରେ କରୁଛନ୍ତି, ତାହେଲେ କୌଣସି ରୋଗ ପୋକ ଲାଗିନଥାନ୍ତି। ଏବେ ତ ଖରାଦିନ ଆସିଗଲାଣି। ଖରାଦିନେ ବହୁତ ଜଲ୍ଦି ଗଛମାନଙ୍କରେ ରୋଗ ପୋକ ଲାଗିଯାଇଥାନ୍ତି। ଖରାଦିନ ଆସିଗଲେ ଟମାଟୋ ଗଛରେ ହ୍ୱାଇଟ୍ କଲର୍ର ମିଲିବଗ୍ ବହୁତ ଲାଗିଥାନ୍ତି। ଆପଣମାନେ ଯଦି ପୂର୍ବ ଭିଡ଼ିଓରେ ବନେଇଥିବା ପେଷ୍ଟିସାଇଡ଼କୁ ବନେଇକି ଘରେ ଗଛରେ ସ୍ପ୍ରେ କରୁଛନ୍ତି, ଲିମ୍ବ ତେଲ ମିଶାଇକି ମଧ୍ୟ ସ୍ପ୍ରେ କରିପାରିବେ, ତାହେଲେ କୌଣସି ରୋଗ ପୋକ ଲାଗିବେନି। ଏବେ ଆମେ ଏଇ ଫର୍ଟିଲାଇଜର ପରିମାଣ କେତେ ଲେଖା ଦେବା ଗଛରେ, ଚାଲନ୍ତୁ ଦେଖିବା। ଆପଣମାନେ ଯଦି ଏହିପରି ବଡ଼ ବଡ଼ ଫ୍ରୁଟ୍ କ୍ରେଟ୍ରେ ଦେଉଛନ୍ତି, 1 ଲିଟର ପର୍ଯ୍ୟନ୍ତ ଏଇ ଫର୍ଟିଲାଇଜରକୁ ଦେଇପାରିବେ। ଆଉ ଯଦି ଛୋଟ ଛୋଟ ଗ୍ରୋ ବ୍ୟାଗ୍ ମାନଙ୍କରେ ଦେଉଛନ୍ତି, ତାହେଲେ ଆପଣମାନେ ହାଫ୍ ଲିଟର ପର୍ଯ୍ୟନ୍ତ ଦେଇପାରିବେ। ଦେଖନ୍ତୁ, ଏଇ ଗ୍ରୋ ବ୍ୟାଗ୍ଟିରେ ମୁଁ ଗୋଟିଏ ଚେରି ଟମାଟୋ ଗଛ ଲଗେଇଥିଲି, ସେଥିପାଇଁ ମୁଁ ହାଫ୍ ଲିଟର ଦେବି। ଆଉ ଯଦି ଏହିପରି କୋବି ଗଛ ଲଗାଉଛନ୍ତି, ଏଥିରେ ମଧ୍ୟ 1 ଲିଟର ପର୍ଯ୍ୟନ୍ତ ଦେଇପାରିବେ। ଆଉ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ମାନଙ୍କରେ ଯେଉଁ କୋବି ଗଛ ଲାଗିଛି, ସେଥିରେ ମୁଁ ହାଫ୍ ଲିଟର ପର୍ଯ୍ୟନ୍ତ ଦେବି। ତାପରେ ଦେଖନ୍ତୁ, ହେଲା ବାଇଗଣ ଗଛ। ଗୋଟେ ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ଗୋଟେ ଗୋଟେ ବାଇଗଣ ଗଛ ଲଗେଇଛି। ଏହିପରି 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଏଇ ଫର୍ଟିଲାଇଜରରୁ ଆମେ 1 ଲିଟର ଲେଖାଏଁ ଦେବା। ଏହି ଫର୍ଟିଲାଇଜରକୁ ଆମେ ଯଦି 15 ଦିନେ ଥରେ ସବୁ ପ୍ରକାର ଗଛରେ ବ୍ୟବହାର କରିବା, ଆଉ କୌଣସି ଫର୍ଟିଲାଇଜରକୁ ଆମକୁ ଦେବାକୁ ପଡ଼ିବ ନାହିଁ। ଏହି ଫର୍ଟିଲାଇଜରକୁ ଆପଣମାନେ ଗୋଲାପ ଗଛ, ମନ୍ଦାର ଗଛରେ ମଧ୍ୟ ଦେଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.